ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ବର୍ତ୍ତମାନ ଜାତିସଂଘର ସାଧାରଣ ସଂସଦ ବୈଠକ ଅନୁଷ୍ଠିତ ହୋଇଛି ଏବଂ ଏହା ସେପ୍ଟେମ୍ବର 17 ତାରିଖରୁ ଆରମ୍ଭ ହୋଇ 23 କିମ୍ବା 27 ତାରିଖରେ ସମ୍ଭାବନା ରହିଛି। ଏଥିରେ ବିଭିନ୍ନ ଦେଶର ମୁଖ୍ୟ ବା ସେଠାରେ ଜାତିସଂଘରେ ସେହି ଦେଶର ଯଦି କୌଣସି ପଦାଧିକାରୀ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଯୋଗଦାନ କରିବାକୁ ପଡ଼ିଥାଏ ଏବଂ ବୈଶ୍ୱିକ ସମସ୍ୟା ତଥା ନିଜର ଚିନ୍ତନ ସମ୍ବନ୍ଧରେ ବକ୍ତବ୍ୟ ପ୍ରଦାନ କରିବାର ସମସ୍ତଙ୍କୁ ପ୍ରାୟ ପ୍ରାୟ ସୁଯୋଗ ମିଳିଥାଏ। ଏବେ ଜାତିସଂଘର ସ୍ୱତନ୍ତ୍ର ସଂସଦ ଅଧିବେଶନକୁ ନେଇ ଆମେ ଯେଉଁ ଖବର ଏଥିପୂର୍ବରୁ ପ୍ରଚାର କରିଥିଲୁ, ସେଥିରେ ଥିଲା ତୁର୍କୀ ରାଷ୍ଟ୍ରପତି ଏର୍ଦୋଗନଙ୍କର ଭାରତ ସନ୍ଦର୍ଭରେ ବୟାନ, ଯେଉଁଥିରେ ସେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯଦି ଆବଶ୍ୟକ ହୁଏ ତାହେଲେ ମଧ୍ୟସ୍ଥତା କରିବା ପାଇଁ ନିଜ ପଟରୁ ପ୍ରସ୍ତାବ ରଖିଥିଲେ ଏବଂ ଯେଉଁ Indian Middle East Economic Corridor ଉପରେ ତୁର୍କୀ ବିନା ଏହି ପ୍ରକଳ୍ପ ସାଧିତ ହୋଇପାରିବ ନାହିଁ, ଏଭଳି ମଧ୍ୟ ବୟାନ ରଖିଥିଲେ, ଯାହାର ଜବାବ ଭାରତ ଦେଇସାରିଛି। ପ୍ରସଙ୍ଗ ସେଠି ନୁହଁ, ପ୍ରସଙ୍ଗ ହେଲା ଏହି ବୈଠକ ପୂର୍ବରୁ ଆମେରିକାରେ ପହଞ୍ଚିଥିଲେ ପାକିସ୍ତାନର ବର୍ତ୍ତମାନର କାମଚଳା ପ୍ରଧାନମନ୍ତ୍ରୀ। ଏବେ ସେ ଯେଉଁ ବୟାନ ଦେଇଛନ୍ତି ତାହା ହେଉଛି ସବୁଠାରୁ ଚର୍ଚ୍ଚିତ ପ୍ରସଙ୍ଗ। ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆମେରିକା ପାଇଁ ଇସ୍ରାଏଲ ଯେମିତି, ଚାଇନା ପାଇଁ ପାକିସ୍ତାନ ସେମିତି। ଏ ପ୍ରସଙ୍ଗରେ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ଭିନ୍ନ ଭିନ୍ନ ରୋଚକ ଖବର ସବୁ ପ୍ରକାଶ କରିବା ପାଇଁ ପଛେଇ ନାହାନ୍ତି। ତେବେ ଆଜିର ପ୍ରସଙ୍ଗରେ ଯଦି ଆମେ ଏକଥା ଆଲୋଚନା କରିବା, ତାହେଲେ ମୋଟାମୋଟି ଆମକୁ ଜାଣିବାକୁ ପଡ଼ିବ କି ଉଭୟ ଦେଶ ଉଭୟ ଦେଶ ସହ ସମ୍ପର୍କିତ କେତେ। ଇସ୍ରାଏଲ ଯେବେଠାରୁ ଗଠନ ହେଲା, ସେବେଠାରୁ ଆମେରିକାର ସହ ରୀତିମତ ଏହାର ବନ୍ଧୁତ୍ୱ ଭାବ ରହିଆସିଛି। ଇସ୍ରାଏଲର ସବୁ ସମସ୍ୟା ଆମେରିକା ଭଲ ଭାବରେ ଜାଣିଛି। ସେହି ଅନୁଯାୟୀ ଇସ୍ରାଏଲକୁ କେମିତି ସାମର୍ଥ୍ୟବାନ କରିହେବ, ଶକ୍ତିଶାଳୀ କରିହେବ, ଏନେଇ ଆମେରିକା ସବୁବେଳେ ରଣନୀତି ପ୍ରସ୍ତୁତ କରିଥାଏ। ଯଦି 2023 ମସିହାର ଡାଟାକୁ ବି ଧରିବା ବା ରିପୋର୍ଟକୁ ଧରିବା, ତାହେଲେ ଏଯାବତ୍ ଆମେରିକା ଇସ୍ରାଏଲକୁ ଖାସ କରି ଏହାର ମିସାଇଲକୁ ରକ୍ଷା କରିବା ପାଇଁ ପ୍ରାୟ 158 ବିଲିୟନ ଡଲାରର ସାହାଯ୍ୟ କରିସାରିଛି। କେବଳ ସେତିକି ନୁହଁ, ଆହୁରି ମଧ୍ୟ ପ୍ରାୟ ପ୍ରାୟ ଇସ୍ରାଏଲର ପ୍ରତିରକ୍ଷା ବିଭାଗକୁ ମଜବୁତ କରିବା ପାଇଁ 38 ବିଲିୟନ ଡଲାରର ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଆମେରିକା ଦେଇଛି। ଚିନ୍ତା କରନ୍ତୁ, ଇସ୍ରାଏଲ ଆମେରିକା ଠାରୁ ଏହି ଟଙ୍କା କୌଣସି ଲୋନ୍ ଆକାରରେ ଆଣିନାହିଁ। ସେମିତି ଇସ୍ରାଏଲକୁ ଆଗକୁ ବଢ଼ାଇବା ପାଇଁ, ଇସ୍ରାଏଲର ପ୍ରତିରକ୍ଷା ବିଭାଗକୁ ମଜବୁତ କରିବା ପାଇଁ ଆମେରିକା ସ୍ୱତଃପ୍ରବୃତ୍ତ ଭାବରେ ଏହି ଟଙ୍କା 158 ବିଲିୟନ ଡଲାରର ଟଙ୍କା ଇସ୍ରାଏଲକୁ ଫଣ୍ଡିଂ କରିଛି ବା ଦେଇଛି। ଅପରପଟରେ ଯଦି ଆମେ ପାକିସ୍ତାନ ଏବଂ ଚାଇନାକୁ ଦେଖିବା, ତାହେଲେ ଚାଇନା ପ୍ରଥମତଃ ପାକିସ୍ତାନକୁ ଋଣ ଭାରରେ ବୁଢ଼େଇ ଦେଇଛି ଏବଂ ଦ୍ୱିତୀୟରେ ପାକିସ୍ତାନ ଏବେ ଚାଇନାର ଏକ କଲୋନୀ ବୋଲି ମଧ୍ୟ ଅନ୍ତରାଷ୍ଟ୍ରୀୟ ମଞ୍ଚରେ କିଛି ଦେଶ ଉଚ୍ଚାରଣ କରୁଥିବାର କଥା ଆସିଛି। ଚାଇନା ଯାହା କହୁଛି ପାକିସ୍ତାନ ପ୍ରଶାସନ ତାକୁ ମାନି ନେଉଛି। ଏପରିକି ଯଦି ଇମ୍ରାନ ଖାନଙ୍କୁ ପଦବୀରୁ ହଟାଯିବାର ଯେଉଁ ରଣନୀତି, ଯେମିତିକି ପାକିସ୍ତାନର ମିଲିଟାରୀ ଏହି ଘଟଣାରେ ନିଜକୁ ନିୟୋଜିତ କରିଥିଲା, ଚାଇନାର ଏହି କାର୍ଯ୍ୟକଳାପରେ ସ୍ୱତଃପ୍ରବୃତ୍ତ ଭାବରେ ଜଣାପଡ଼ିଛି କି ପାକିସ୍ତାନର ମିଲିଟାରୀ ଉପରେ ମଧ୍ୟ ଚାଇନାର ଅଗାଧ ପ୍ରଭାବ ରହିଛି। ତେଣୁ ପାକିସ୍ତାନ ଏବଂ ଚାଇନାର ସମ୍ପର୍କକୁ କେବେ ହେଲେ ଇସ୍ରାଏଲ ଏବଂ ଆମେରିକାର ସମ୍ପର୍କ ସହ ତୁଳନା କରାଯାଇପାରିବ ନାହିଁ। ଇସ୍ରାଏଲ ସେଇ ଦେଶ ଯିଏ ନିଜେ ନିଜେ ଅନେକ ଗୁଡ଼ିଏ ଟେକ୍ନୋଲୋଜିକୁ ଜନ୍ମ ଦେଇ ଏବଂ ଏହି ଟେକ୍ନୋଲୋଜି ଆମେରିକା ସହ ମିଶି ମଧ୍ୟ ଇସ୍ରାଏଲ କରିଥାଏ। ଏପରିକି ଇସ୍ରାଏଲର ଯେଉଁ ସବୁଠାରୁ ଘାତକ ଗୋଇନ୍ଦା ସଂସ୍ଥା ରହିଛନ୍ତି, ଏମାନେ ଆମେରିକା ଗୋଇନ୍ଦା ସଂସ୍ଥା ସହ ମିଳିତ ଭାବରେ କାର୍ଯ୍ୟ କରିଥାନ୍ତି। ଏପରିକି ଆମେରିକାର ମଧ୍ୟ ପ୍ରାଚ୍ୟ ରାଷ୍ଟ୍ର ବା ଆରବ ରାଷ୍ଟ୍ରମାନଙ୍କର ଯେଉଁ ରଣନୀତି ରହିଥାଏ, ଏହାକୁ ଆଗକୁ ବଢ଼ାଇବାରେ ଇସ୍ରାଏଲର ଏକ ପ୍ରମୁଖ ଭୂମିକା ମଧ୍ୟ ରହିଛି। ତେଣୁ ସର୍ବଦା ଇସ୍ରାଏଲ ଆମେରିକାକୁ ସାହାଯ୍ୟ କରୁଥିବା ଏବଂ ଆମେରିକା ଇସ୍ରାଏଲକୁ ସମର୍ଥନ କରୁଥିବା ଯେଉଁ ବ୍ୟାପକ ପ୍ରକ୍ରିୟା କେବେ ହେଲେ ଚାଇନା ଏବଂ ପାକିସ୍ତାନ ମଧ୍ୟରେ ଦେଖିବାକୁ ମିଳିନପାରେ। ଏମିତିରେ ପାକିସ୍ତାନ ଜନସାଧାରଣ ମଧ୍ୟ କାମଚଳା ପ୍ରଧାନମନ୍ତ୍ରୀଙ୍କର ଏହି ବୟାନ ପ୍ରତି ଏକମତ ହୋଇପାରୁ ନାହାନ୍ତି, କାରଣ ପାକିସ୍ତାନ ଜନତା ବି ଜାଣିଛନ୍ତି କି ଚାଇନା ପାକିସ୍ତାନର ଜନଜୀବନ ଉପରେ କେଉଁଭଳି ପ୍ରଭାବ ପକାଉଛି। ଏଇଥିପାଇଁ ଚାଇନା ଇଞ୍ଜିନିୟର, ଚାଇନା ଲୋକ, ଚାଇନା କାରବାର ଆଦି ଇତ୍ୟାଦିକୁ ପାକିସ୍ତାନର କିଛି ଅଞ୍ଚଳରେ ଜୋରଦାର ବିରୋଧ ମଧ୍ୟ କରାଯାଉଛି। ଯଦି ଆମେ ବେଲୁଚିସ୍ତାନ ଲିବରେସନ ଆର୍ମିର ପ୍ରସଙ୍ଗକୁ ଦେଖିବା, ତାହେଲେ ମୋଟାମୋଟି ଏମାନେ କେମିତି ଚୀନକୁ ବିରୋଧ କରୁଛନ୍ତି ସେ କଥା ବହୁ ଦୃଷ୍ଟାନ୍ତ ସହ ଆମେ ଜାଣିପାରିଛେ। ଏଭଳି ସ୍ଥିତିରେ କାମଚଳା ପ୍ରଧାନମନ୍ତ୍ରୀ ଏହି ବୟାନ ଦେବା ପଛରେ ଉଦ୍ଦେଶ୍ୟ କ'ଣ ତାହା ତ ଜଣା ନାହିଁ, କିନ୍ତୁ ଏକଥା କହି ପୁନର୍ବାର ପାକିସ୍ତାନକୁ ଏକ ହାସ୍ୟାସ୍ପଦ ସ୍ଥିତିକୁ ନେଇ ଆସିବା ଏକଥା ଜଳ ଜଳ ଦେଖାଯାଉଛି। ସମ୍ଭବତଃ ତାଙ୍କର ବୟାନ ଚାଇନାକୁ ଖୁସ୍ କରିବା ପାଇଁ ହୋଇଥାଇପାରେ, କାରଣ ଏବେ 2024 ମସିହା ଜାନୁଆରୀ ମାସରେ ପ୍ରାୟତଃ ପାକିସ୍ତାନରେ ଏକ ନିର୍ବାଚନ, ଯାହାକି ସାଧାରଣ ନିର୍ବାଚନ, ଯେଉଁଠି ସରକାର ଗଠନ କରିବାର ନିର୍ବାଚନ ନିଶ୍ଚିତ ମାତ୍ରାରେ ହେବ। ଏହା ପୂର୍ବରୁ ପ୍ରତିଥର ଭଳି ଏଥର ମଧ୍ୟ ଚାଇନା ସରକାର ଗଠନରେ ନିଜର ପ୍ରଭାବକୁ ବିସ୍ତାର କରିବାର ସମସ୍ତ ରଣନୀତି ପ୍ରସ୍ତୁତ କରିଥିବ। ତେବେ ଏହାର ପ୍ରଭାବିତ ସମୟ ଆସିବା ପୂର୍ବରୁ ନିଜ ପଟରୁ ନିଜେ ଚୀନକୁ ପ୍ରଶଂସା କରିବା ଏବଂ ନିଜେ ଇସ୍ରାଏଲ ଭଳି ଚୀନ ସମର୍ଥନରେ ପାକିସ୍ତାନ ରହିବାର ଯେଉଁ ଦୃଷ୍ଟିଭଙ୍ଗୀ ରହିଛି, ଏହାକୁ ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ ଆମେରିକାରେ କହିବା ପାଇଁ ପଛେଇ ନାହାନ୍ତି। ତେଣୁ ଦର୍ଶକ ବନ୍ଧୁ, ମୋଟାମୋଟି ଭାବରେ ଏବେ ଏଇ ଯେଉଁ ସମ୍ପର୍କକୁ ଯୋଡ଼ି କାମଚଳା ପ୍ରଧାନମନ୍ତ୍ରୀ ବୟାନ ଦେଇଛନ୍ତି, ଏଥିରେ ଅବଶ୍ୟ ଜନମତ ଯାହା ବି କହୁ, ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ କିନ୍ତୁ ଏହାକୁ ବିଶେଷ ଗୁରୁତ୍ୱ ଏଇଥିପାଇଁ ଦେଉନାହିଁ। ଯଦିଓ ଏହା ଏକ ଚର୍ଚ୍ଚିତ ଖବର ରୂପରେ ସାମ୍ନାକୁ ଆସିଛି, କିନ୍ତୁ ମୋଟାମୋଟି ଗଣମାଧ୍ୟମ ବି ଜାଣିଛି କି ଇସ୍ରାଏଲ ଏବଂ ଆମେରିକାର ସମ୍ପର୍କ କେତେ ମଜବୁତ ରହିଛି, ଯାହା କେବେ ହେଲେ ବି ପାକିସ୍ତାନ ଏବଂ ଚାଇନା ସମ୍ପର୍କ ଯଦି ଦେଖାଯାଏ, ତାହେଲେ ଏହା ଇସ୍ରାଏଲ ଏବଂ ଆମେରିକାର ଭୂମିକା ବା ସମ୍ପର୍କକୁ ଦୋହରାଇ ପାରିବ ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।